Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର Lesson 2, The Jackal and the Rooster ପାଠଟିର SGP 3 sense group paragraph 3 କରିବା। ତାହେଲେ ମୁଁ SGP 1 ଓ 2 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ଟିକେ SGP 3 କରିବା ଆଗରୁ SGP 2ଟି ମନେ ପକାଇବା। SGP 2ରେ କ'ଣ ହେଲା ନା, କୋକିଶିଆଳିଟି ସେଇ ଗଞ୍ଜାଟିକୁ ବେକରେ ଧରିକି ଦୌଡ଼ିଲା। ତା ପଛରେ ତାର ମାଲିକ, ତାର ମାଲିକର ସ୍ତ୍ରୀ, ପୁଅ ସମସ୍ତେ, ତା ପଡ଼ୋଶୀ ସମସ୍ତେ ଦୌଡ଼େଇଲେ। କିନ୍ତୁ ସେମାନେ ଜ୍ୟାକେଲ ପାଖକୁ ପହଞ୍ଚିବା ଆଗରୁ ଜ୍ୟାକେଲ ବହୁତ ଦୂରକୁ ଦୌଡ଼ି ପଳାଇଲା। ତାଠାରୁ ମୁକ୍ତି ପାଇବା ପାଇଁ କୁକୁଡ଼ା ତାକୁ ପ୍ରଶଂସା କଲା। ତାପରେ ଦେଖିବା ଏବେ SGP 3। SGP 3 ମଧ୍ୟ ଆମେ ପ୍ରଥମେ ଇଂଲିଶ ରିଡ଼ିଂ କରିଦେବା, ତାପରେ ଓଡ଼ିଆରେ ବୁଝିବା। ଦେଖ, read the rest part of the story and answer the question that follow. ତାହେଲେ ଆମେ ଶେଷ ପାରାଗ୍ରାଫ ବା ଅନୁଚ୍ଛେଦଟି ପଢ଼ିବା ଆଉ ପ୍ରଶ୍ନର ଉତ୍ତର ସବୁ ଦେବା। ତାହେଲେ ଆମେ ପ୍ରଥମେ ଇଂଲିଶ ରିଡ଼ିଂଟା କରିନେବା। The jackal felt happy with these words of the rooster. As he opened his mouth to say something, the rooster flew up to a tree. Sitting on the branch of the tree, her rooster sang, "I was a fool to believe your lies. I closed instead of keeping open my eyes." The jackal wept and said, ଏଠାରେ wept ଅର୍ଥ କାନ୍ଦିବା। I am a great fool, fool ଅର୍ଥ ବୋକା, to believe, believe ମାନେ ବିଶ୍ୱାସ, what you said. For opening my mouth, I feel really repented. Repented ଅର୍ଥ ଅନୁରକ୍ତ। ତାହେଲେ ଆମେ ଏବେ ବୁଝିବା ଓଡ଼ିଆଟି। ତାହେଲେ ଦେଖ, the jackal felt happy with these words of the rooster. ତାହେଲେ ରୋଷ୍ଟର ବା ଗଞ୍ଜାଟି ଯାହା ସବୁ କହିଲା କି ମୁଁ ତମ ସହିତ ଖୁସି ଅଛି, ମୋ ମାଲିକ ମୋତେ ଖାଇବାକୁ ଦେଉନଥିଲେ, ମୁଁ ବିନା ଚାଲିରେ ଚାଲୁଛି, ଏସବୁ ଯେଉଁ କହିଲା କୋକିଶିଆଳିକୁ, ତା କଥାରେ କୋକିଶିଆଳି ବହୁତ ଖୁସି ହେଇଗଲା। ଯେଉଁ ଗଞ୍ଜା ଯେଉଁ ସବୁ ଶବ୍ଦ କହିଲା, ତା ଶବ୍ଦ ସବୁ ବା ତା କଥାରେ କୋକିଶିଆଳିଟି ଅତ୍ୟନ୍ତ ବା ବହୁତ ଖୁସି ହେଇଗଲା। As he opened his mouth to say something, ସେଇ ସବୁ କଥାରେ ଖୁସି ହୋଇ କୋକିଶିଆଳିଟି କିଛି କହିବା ପାଇଁ ତା ମୁହଁକୁ ଖୋଲିଦେଲା। ଓପନ୍ଡ ଅର୍ଥ ଖୋଲିବା, ମାଉଥ୍ ଅର୍ଥ ମୁହଁ। ଗଞ୍ଜା ଯେଉଁ ସବୁ କଥା କହିଲା, ସେଇ ସବୁ କଥାର ପ୍ରତି ଉତ୍ତର ଦେବା ପାଇଁ ବା କିଛି କହିବା ପାଇଁ ସେ ତାର ମୁହଁକୁ ଖୋଲିଦେଲା। The rooster flew up to a tree. ଯେତେବେଳେ କୋକିଶିଆଳିଟି ତା ମୁହଁ ଖୋଲିଦେଲା, ଗଞ୍ଜାଟି କ'ଣ କଲା? ଉଡ଼ି ଯାଇକି ଗଛ ଉପରକୁ ପଳେଇଲା ଉଡ଼ିକି। Sitting on the branch of the tree, ଆଉ ଗଛର ଗୋଟିଏ ଡାଳ ବା ଶାଖାରେ ଯାଇକି ସେ ବସି ପଡ଼ିଲା। ଦ ରୋଷ୍ଟର ସେଙ୍ଗ, ଆଉ ସେଇ ଶାଖା ବା ଡାଳ ଉପରେ ବସିକି ସେ ଗୀତ ଗାଇଲା। କ'ଣ ଗାଇଲା? I was a fool to believe your lies. I closed instead of keeping open my eyes. I was a fool. Fool ଅର୍ଥ ବୋକା। ମାନେ ଗଞ୍ଜାଟି କ'ଣ ଗୀତ ଗାଇଲା? ମୁଁ ବୋକା ଥିଲି। To believe your lies, lies ଅର୍ଥ ମିଥ୍ୟା। ତମର ଯେଉଁ ମିଥ୍ୟା କଥାକୁ ମୁଁ ସତ୍ୟ ଭାବିକି ବିଶ୍ୱାସ କରିନେଲି। I close instead of keeping open my eyes, ମାନେ ମୁଁ ଆଖି ବନ୍ଦ କଲି, ମୋତେ ଆଖି ଖୋଲା ରଖିବା ଜାଗାରେ ମୁଁ ଆଖି ବନ୍ଦ କଲି। The jackal wept and said, କୋକିଶିଆଳି କାନ୍ଦିଲା ଏବଂ କହିଲା, I am a great fool, ମୁଁ ଗୋଟିଏ ଅତ୍ୟନ୍ତ ବଡ଼ ବୋକା। To believe what you said, ତମେ ଯାହା କହିଲ ମୁଁ ସେଇ କଥାରେ ବିଶ୍ୱାସ କଲି। ଫର୍ ଓପନିଂ ମାଇ ମାଉଥ୍, ବିଶ୍ୱାସ କରିକି ମୁଁ ମୋର ମୁହଁ ଖୋଲିଦେଲି ତମକୁ କିଛି କହିବା ପାଇଁ। I feel really repented, ମୁଁ ବହୁତ ଅନୁରକ୍ତ ମନେ କରୁଛି ବୋଲି ସେ କହିଲା। ତାହେଲେ SGP 3 ମଧ୍ୟ ସରିଲା। ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଆନ୍ସର କରିବା SGP 3ର। Question number 1, was the jackal happy with what the rooster said? ତାହେଲେ ଗଞ୍ଜାଟି ଯାହା ସବୁ କହିଲା, ତା କଥାରେ କ'ଣ କୋକିଶିଆଳି ଖୁସି ଥିଲା କି? Answer, yes, the jackal happy with what the rooster said. ତାହେଲେ ଗଞ୍ଜାଟି ଯାହା ସବୁ କହିଲା, ତା କଥାରେ କୋକିଶିଆଳିଟି ଖୁସି ଥିଲା। Question number 2, what did the rooster do when the jackal opened his mouth? ଯେତେବେଳେ କୋକିଶିଆଳିଟି ତା ମୁହଁ ଖୋଲିଲା, ସେତେବେଳେ ଗଞ୍ଜାଟି କ'ଣ କଲା? Answer: The rooster immediately flew off to the tree when the jackal opened its mouth. ଯେତେବେଳେ କୋକିଶିଆଳିଟି କିଛି କହିବା ପାଇଁ ତା ମୁହଁ ଖୋଲିଲା, ସେତେବେଳେ ଗଞ୍ଜାଟି ତତ୍କ୍ଷଣାତ ଉଡ଼ିଯାଇ ଗଛ ଉପରେ ବସି ପଡ଼ିଲା। Question number 3. What did the rooster do sitting on the branch of a tree? ଗଞ୍ଜାଟି ଗଛ ଡାଳରେ ବସିଯାଇ କ'ଣ କଲା? Answer: The rooster sang a song sitting on the branch of the tree. ଗଞ୍ଜାଟି ଗଛ ଡାଳରେ ବସିଯାଇ ଗୀତ ଗାଇବା ଆରମ୍ଭ କଲା। Question number 4. Did it realize the mistake it made? ସେ କ'ଣ ତା ଭୁଲ ପାଇଁ ଅନୁତାପ କଲା କି? Answer: Yes, the rooster realized the mistake it made. ହଁ, ସେ ବା ଗଞ୍ଜାଟି ତାର ଭୁଲ ପାଇଁ ଅନୁତାପ କଲା। Question number 5. What did the jackal do? ତାପରେ କୋକିଶିଆଳିଟି କ'ଣ କଲା? Answer: The jackal wept and repented for its greater foolishness. କୋକିଶିଆଳିଟି ତାପରେ କାନ୍ଦିବା ଆରମ୍ଭ କଲା ଆଉ ଅନୁରକ୍ତ ହେଲା ଆଉ ସେ ଗୋଟିଏ ବହୁତ ବଡ଼ ବୋକା ବୋଲି ଭାବିଲା ନିଜକୁ ନିଜେ ଆଉ କହିଲା। Question number 6. The jackal said something while weeping. What did it say? କୋକିଶିଆଳିଟି କିଛି କହି କାନ୍ଦିଲା। What did it say? ସେ କ'ଣ କହି କାନ୍ଦିଲା? Answer: The jackal rebuked himself as he was a great fool. ସେ ଗୋଟିଏ ବହୁତ ବଡ଼ ବୋକା ଥିବାରୁ ସେ ତାହା କହିଲା ଆଉ ତାର ଭୁଲ ପାଇଁ ସେ ଅନୁତାପ କଲା ଆଉ ସେ କାନ୍ଦିଲା। Question number 7. What was the mistake of the rooster? ଗଞ୍ଜାଟିର ଭୁଲ କ'ଣ ଥିଲା? Answer: The mistake of the rooster was its plain belief to the jackal. ଗଞ୍ଜାଟିର ଭୁଲ ଏଇଆ ଥିଲା ଯେ ସେ କୋକିଶିଆଳି କଥାରେ ବିଶ୍ୱାସ କଲା। Question number 8. What was the mistake of the jackal? କୋକିଶିଆଳିଟିର ଭୁଲ କ'ଣ ଥିଲା? Answer: The jackal believed the rooster and it let its prey free. It was its greater mistake. କୋକିଶିଆଳିଟି ମଧ୍ୟ ସେଇ ଗଞ୍ଜାଟିର କଥାରେ ବିଶ୍ୱାସ କଲା ଆଉ ତାକୁ ଫ୍ରି କରିବା ପାଇଁ ସେ ମୁହଁ ଖୋଲିଦେଲା ବା ତା କଥାର ପ୍ରତି ଉତ୍ତର ଦେବା ପାଇଁ ମାନେ ମୁହଁ ଖୋଲିଦେଲା। ସେଇଟା ଥିଲା ତାର ସବୁଠୁ ବଡ଼ ଭୁଲ। Question number 9. Both realized their mistakes. Who sang? Who wept? Why? ସେମାନେ ଦୁଇ ଜଣ ହିଁ ନିଜ ନିଜର ଭୁଲ ବୁଝିଲେ। Who sang? କିଏ ଗୀତ ଗାଇଲା? Who wept? କିଏ କାନ୍ଦିଲା? Why? କାହିଁକି? Answer: The rooster sang. It sang when it freed itself from the jackal. ତାହେଲେ the jackal wept. It wept realizing its foolishness, losing its prey. ତାହେଲେ ଗଞ୍ଜାଟି ପ୍ରଥମେ ଗୀତ ଗାଇଲା। ସେ ଗାଇଲା ଯେ ସେ କୋକିଶିଆଳି ଠାରୁ ଫ୍ରି ବା ମୁକ୍ତ ହୋଇଯିବାରୁ ସେ ଗୀତ ଗାଇଲା। The jackal wept. କୋକିଶିଆଳି କାନ୍ଦିଲା। It wept realizing its foolishness, losing its prey. ସେ ତାର ବହୁତ ବଡ଼ ବୋକାମି ବୁଦ୍ଧିରେ ସେ ତାର ଶିକାର ହରେଇଲା, ସେଥିପାଇଁ ସେ କାନ୍ଦିଲା। Question number 10. If two person quarrel or fight, one that wins at the end is said to have the last laugh. Who had the last laugh in the story? ତାହେଲେ ଏଠାରେ କହିଲା, ଦୁଇ ଜଣଙ୍କ ଝଗଡ଼ା ଭିତରେ ଜଣେ ଶେଷରେ କ'ଣ କରେ? ଜିତେ। To have the last laugh, ଆଉ ସେ ଜିତିବା ପରେ ସେ ହସେ। Who had the last laugh in the story? ତାହେଲେ ଏହି ଗପଟିରେ କିଏ ଶେଷରେ ହସିଥିଲା? Answer: In this story, the rooster enjoyed its last laugh. ତାହେଲେ ଏଇ ଗପଟିରେ ଗଞ୍ଜାଟି ଶେଷ ଥର ହସିଥିଲା, ଶେଷରେ ହସିଥିଲା। ତାହେଲେ SGP 3ର କୋଶ୍ଚିନ୍ ଆନ୍ସର୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ କରିବା।